ମାମାଲୋ, କ'ଣ କରୁଛୁ?
ଅଟା ଚକଟୁଛି।
ଅଟା ଚକଟୁଛୁ? ଆଉ ଘରେ ଚକୁଡ଼ୁନି, ବାହାରେ ଆସିକି କ'ଣ ପାଇଁ ଚକଟୁଛୁ ଯେ?
ଘରେ ଫ୍ୟାନ୍ ଆଉ ଏସି ଚଲେଇ ଦେଇଥିଲୁ, ବହୁତ ଗରମ ପଡ଼ୁଛି, ଗୁଳୁଗୁଳି ହେଉଛି ନା। ଗୋଟେ ବିଜୁଳି ଘଡ଼ଘଡ଼ି ମାରିଲା, ଇଲୋ ମା, ମୁଁ ଛାନିଆ ହେଇକି ଏସି ଫେସି ବନ୍ଦ କରିକି ଦୌଡ଼ିକି ଆଇଲା ବେଳକୁ ବାହାରେ କିଛି ନାହିଁ। ବୋଲିଛି ବାହାରେ ପବନ ଦଉଛି ଫୋନ ଖୋଲାରେ ଛାତ ଉପରେ ଚକଟି ଦେମି ଆଉ ସୁବିଧା ହବ।
ଓହୋ, ଆଚ୍ଛା ମାମା, ତୋତେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଆନ୍ସର୍ ଦେଇପାରିବୁ?
ହଁ, ଆଉ ମୁଁ ବସିଛି, ଦେଇପାରିବିନି ନା? ଯଦି ଆସିବ କହିପାରିବି, ନ ଆସିଲେ ନାହିଁ, ଛାଡ଼ିଦେବି ଆଉ।
ନ ଆସିଲେ ମୁଁ କହିଦେବି ଆଉ। ଆଚ୍ଛା କହିଲୁ, ଏମିତି ଗୋଟେ ଜିନିଷ ଅଛି, ଦିନରେ ଜଳୁଥାଏ, ରାତି ହେଲେ ଲିଭିଯାଏ।
ଦିନରେ ଜଳୁଥାଏ, ରାତିରେ ଲିଭିଯାଏ, ବଲ୍ କିଲୋ?
ନା ତ, ଆଉ ଗୋଟେ।
ଦିନରେ ଜଳୁଥାଏ, ରାତିରେ ଲିଭିଯାଏ, କ'ଣ? ସୂର୍ୟ୍ଯ।
ହଁ, ଠିକ କହିଲୁ। ଆଉ ତୁ ଅଟା
ସେଇଆ ମୁଁ ବାହାରେ ବସିଛି ବୋଲି ବୋଧେ ପଚାରିଦେଲୁ, ଦେଖିବା ମାମା।
ହଁ, ବାହାରେ ବସିଛୁ ବୋଲି ପଚାରିଦେଲି। ହଉ, ତୁ ଚକୁଡ଼।
ଆଜି ଅଟା ଚକଟି।